ଅଛି। ମୋର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ। ଆପଣମାନେ ସମସ୍ତେ ଷ୍ଟୁଲ୍ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ତଥାପି କାହାକୁ ତମ ମନ କାହା ମାନେ କୁଆଡକୁ ଅଛି?
ନବୀନଙ୍କୁ ଦେବୁ ଆଉ।
ଆଚ୍ଛା।
ଅଭି ଆଇଲେ ସବୁ ତ ନବୀନ ସରକାର ଦଉଛି, ଅଭି ଆଇଲେ ଯାହା କରିବ ଆଉ ତାଙ୍କ ହାତରେ କଥା ଆଉ।
କଣ ବର୍ତ୍ତମାନ ମୁଡ କଣ, କାହା ଜନତା କାହାକୁ ଜିତେଇବେ ବୋଲି ଲାଗୁଛି?
ବିଜେଡି ଜିତିବ ଆଉ।
ଆଜ୍ଞା?
ବିଜେଡି କି ଆଉ।
ଆଚ୍ଛା।
ମୋନାଲିସା ଆସି।
ମାନେ ମୋନାଲିସାକୁ ଏଥର ଆପଣ ସପୋର୍ଟ ପୁରା। ନିର୍ବାଚନ ପ୍ରଚାର ଚାଲିଛି ବର୍ତ୍ତମାନ, କଣ କାହାର ପଲ୍ଲା ଭାରି ଅଛି ଆଉ ଲୋକମାନେ କାହାକୁ ଭରସା କରୁଛନ୍ତି?
ଆଜ୍ଞା, ଅଭି ସିଂ ଭରସା କରୁଛନ୍ତି। ଅଭି ସିଂ ପଲ୍ଲା ଭାରି ଅଛି, ସେ ଆମ ସୁଖ ଦୁଃଖରେ ଅଛି। କଂଗ୍ରେସ ବାଲା ଯେଉଁ ଆମ ସରପଞ୍ଚ 5 ବର୍ଷ ଥିଲା, ସେ ଯାହା କରି ଦୁର୍ନୀତି କରି ସବୁ ଖାଇଯାଇଛି। ଆମେ ଆଜ୍ଞା ଅଭି ସିଂ ଭରସା କରୁଛୁ, ଅଭି ସିଂ ଆମର
ଆଜ୍ଞା।
ମୋନାଲିସା ସିଂ ଯିଏ ମାଛ ଚିହ୍ନ, ସେ ଆମ ଭରସାରେ ଅଛି, ଆମେ ତାକୁ ଭରସା କରୁ। ନବୀନ ପଟ୍ଟନାୟକ ଲୋକ ସିଏ, ଆମେ ନବୀନ ପଟ୍ଟନାୟକ ସପୋର୍ଟ କରୁଛୁ, ନବୀନ ପଟ୍ଟନାୟକରୁ ଇଏ କରିବୁ, ସିଏ ଆମ ଭରସାରେ ଅଛି।
ଲୋକମାନଙ୍କର କଣ ମୁଣ୍ଡରେ ଅଛି, ସେ କାହାକୁ ସମର୍ଥନ ଅଧିକା କରିବେ ବୋଲି ଲାଗୁଛି? ଆଉ ଭୋଟ ତ ଅଳ୍ପ ଦିନ ରହିଲା।
ଦେଖିକି ଇଏ କରିବୁ। ଆମକୁ ଯେ ସହଯୋଗ କରୁଛନ୍ତି, ଆମ ଛୁଆ ପିଲାଙ୍କୁ ଯିଏ ସହଯୋଗ କରୁଛନ୍ତି, ଆଉ ଆମେ ତାଙ୍କୁ ଦେବୁ ନା ଆଉ।
କିଏ ତଥାପି କାହା ପ୍ରତି?
ଆମେ ଶଙ୍ଖକୁ ଦେବୁ ହେଲା, ଆମେ ଶଙ୍ଖକୁ ଦେବୁ ନବୀନ ବାବୁ।
ଆଚ୍ଛା।
ଆମର ତ କ୍ୟାଣ୍ଡିଡେଟ୍ ଶଙ୍ଖରେ ଯିଏ ଛିଡ଼ା ହେଇନାହାନ୍ତି, ଆଉ ଯୋଉ କ୍ୟାଣ୍ଡିଡେଟ୍ ଆଉ ଶଙ୍ଖ ଧରିକି ଯିଏ ଛିଡ଼ା
କଣ ପାଇଁ ଶଙ୍ଖକୁ ଆପଣ ଏତେ ସମର୍ଥନ କରୁଛନ୍ତି?
ମା ପେଟରୁ ସୁରକ୍ଷିତ ଭାବରେ ରଖିଲା, ଆଉ ମା ପେଟରୁ ସବୁ ଯୋଗାଇଲା, ପିଲାଙ୍କ ପାଇଁ ଛତା ଜୋତା, ସ୍କୁଲରେ ସବୁ ଖାଇବା ପିଇବାଠୁ ଲଗେଇକି ସବୁ କିଛି ଦେଲା।
ଆଚ୍ଛା।
ଅଙ୍ଗନବାଡ଼ିରେ ମମତା ଦିବସରେ 5000 ମମତା ପଇସା ଦେଲା ଗର୍ଭବତୀମାନଙ୍କୁ, ସେଥିରେ ପ୍ରସୂତି ବାଲାଙ୍କୁ ସବୁ ଦେଲା, ଯୋଗେଇଲା, ଅଣ୍ଡାଠୁ ଛତୁଆଠୁ ଲଗେଇ ସବୁ ଦେଲା। ଆମେ ତାକୁ ନ ଦେଇ ଆଉ କାହାକୁ ଦେବୁ?